ଗାଇସ୍, କୁସୁମା ପୋଖରୀ ଯୋଉ ଗେଟ୍ଟା ପଛରେ ରହିଲା, ହେଲା ତା ଯୋଉ କ'ଣ ବାଣିଜ୍ୟ ମେଳା କହୁଛନ୍ତି। ଯିବା ଚାଲ।
Buy one get one free.
Buy one get one, buy one get one, buy one get one. ତୁମ ଘରେ ରଖ, ଆମେ ଯାଉଛୁ ଆମ ଘରକୁ।
कितना रुपए? 20, ଗୋଟେ 20।
କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଭାଇ, ଆଜି ପିଠା ଚାଲିଛି ଖାଇବା। ଏଇଗୁଣା ସକାଳ ଆସିଗଲାଣି, 6:30 ହେଲାଣି। ମୁଁ 5ଟାରେ ଉଠିନି ଆଜି। 5ଟାରେ ଉଠିଲିଣି, ଯାଇଥିଲି ନଈକି। ମୁଁ କାଲି ଭିଡ଼ିଓଟା ସବୁ ସେଠି ଅପଲୋଡ଼ କରିଦେବି। ସେ ଅପଲୋଡ଼ ହେଲାନି। ନେଟ୍ ପୁରା କମ୍ ଚାଲିଛି। ଜିଓଟା ପ୍ରୋବ୍ଲେମ୍ ହେଉଛି ନେଟ୍ଟାରେ କେବଳ ଏବେ। ଆଜି ବର୍ଷା ପାଗ ଦେଇଛି, କିନ୍ତୁ ବର୍ଷା ହେଇନି କାହିଁ ଆଜି ସକାଳୁ। ଦେଖୁନାହାନ୍ତି, ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଦେଖ ପୁରା ବର୍ଷା ପାଗ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ବର୍ଷା ହେଇନି। ବର୍ଷା ନହେଲେ ଭଲ। ଆଜି ରବିବାର, ମୁଁ ଶୁଣି ମୋ ବାର କ'ଣ କରିବା, ମୋ ବାର ବୋଲି ନାଚିବି। ବିରି ପିଠା ଖାଇବି, ବିରି ପିଠା। ପଇସା ଉପରେ କାରବାର ଖାଲି।
ପଇସା ନାହିଁ। ଚୁଟି କାଟିବାକୁ ଯିବା ଗଲେ ପଇସା କଏନ୍ ଫଏନ୍ ଖର୍ଚ୍ଚ।
ଭାଇ, ଘରେ ଖାଇ ପିଇକି ବସିଥିଲି ହେଲା। ଇଏ କଲ୍ କରି, ଗୋପାଳ କଲ୍ କରିକି କହିଲା କି ଯିବା ଏଇ ଚୁଟି କାଟିବାକୁ। ତ ମୁଁ ବନ୍ଧପୁରକୁ ଆସିଛି। ଚୁଟି ହେଇନି, ଦାଢ଼ି ହେଇନି, ଖାଲି କାଟିଦେବୁ, ଆଉ ଟିକେ ବଢ଼ିଯାଉ।
ଦାଢ଼ି କଣ?
ହଁ, ଦାଢ଼ି କାଟିବୁନି ହିରୋ ଆଉ।
ଦାଢ଼ି
ଏଇ ଯିବୁ ମାଟି ଫାଟି ହେଇଛୁ।
ସେମିତି।
ପାଟି କରିବ କି ସେଲୁନ୍ ବାଲା?
ପଳେଇଥିଲି।
ନା।
ଭୋର 5ଟାରେ ବିଲୁ ଯାଇଥିଲି।
ମାନିବାକୁ ପଡ଼ିବ ତତେ ଆଉ।
ତଳି ପଡ଼ିଲା ଆମର, ପକେଇ ଦେଇକି ଆଇନି, ପଳେଇନି ପୁଣା।
ମାନେ ଭୋର 5ଟା ବେଳୁ ସିଏ ହେଉଛି ତଳି ପକେଇବାକୁ ଯାଇଥିଲା, ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ ଦିନ।
ଏଇଟା କ'ଣ ହେଇଛି କି ବଜାର ବୁଲିବାକୁ ଯିବା କଥା? ହଁ, ଏଇ 5ଟା ବେଳୁ ବିଲକୁ ଯାଉଛି ମାନେ ବହୁତ ବଢ଼ିଆ ପିଲା।
କିଛି କାମ
ସିଲୁ ପୁଣି କହିବ ବଜାର ଯିବା ପାଇଁ।
ନା, ସେ ଡ୍ୟୁଟି ନା, ଆଜି
ଆଜି ରବିବାର।
ଗଲା ଗାଡି ଭାଙ୍ଗିଲା।
ତୁ ଗାଡ଼ି ଆଣିବୁ। ମୁଁ ଭାଇ ଏଇଠି ଏମିତି ବସି ପଳେଇବି। ମୁଁ ଆଉ କାହିଁ ଯିବି? ସିଏ ଯଦି ଏଇଭଳିଆ ମାଟି କାଦୁଅରେ ପଳେଇବ, ମୁଁ ତ ଆହୁରି ହାଡ଼େ ଗାମିଛା ବି ଅଛି, ଏମିତି ପକେଇ ବଜାରରେ ବୁଲିବି। ଏଇଟା ମାନେ ଗୋଟେ ପିଲା ଅଛି, ତା ନାଁ କ'ଣ, ବାର୍ଥଡେରେ କେକ୍ କାଟିବାକୁ ଯାଇଥିଲି। ସିଏ କହିଲା, ତୋ ଗାମୁଛାଟା ଆଣିଲୁନୁ ବଜାର, ତୋ ଗାମୁଛାଟା ଦେଖିଲା ମୋତେ ବଢ଼ିଆ ଲାଗେ, ତୋ ସହିତ ଗାମୁଛାଟା ଦେନି। ଆଉ ଗାମୁଛା ଟିକେ କମ୍ ୟୁଜ୍ କରୁଛି, କ'ଣ ପାଇଁ କେଜାଣି ମନରେ ପଡ଼ୁନି। ଆଉ ସେ ପିଲାଟା ଯେତେବେଳେ ଦେଖୁଛି କହୁଛି, ତ ଗାମୁଛା କୁଆଡ଼େ ଗଲା? ନାଁଟା ଟିକେ ମନ ନାହିଁ, ନହେଲେ କହିଦେଇଥାନ୍ତି। ପ୍ରଭାସ, ପ୍ରଭାସ, ପ୍ରଭାସ। ଯିବୁ ନା ବଜାର ଯିବୁ ନା?
ନା।
ମୁଁ କାଇଁ ମନା କରିବି?
ଖାଇଦେବ। ଲମଞ୍ଜିଆ।
ନ ନ ନ। ନ ନିଅ, ବଜାରରେ ପହଞ୍ଚି ନଥିବ, ମୁଁ ଫ୍ଲାଇଟ୍ରେ ଓହ୍ଲେଇବି।
ଏସବୁ ଯିବୁ ନା କହ? ଯିବୁ ଯା, ଶୀଘ୍ର ଧୋଇକି ଆସିବୁ ଯା।
ଏଇ ବା ଚାଲନା।
ସ୍ପ୍ଲେଣ୍ଡର ନେଇ, ସ୍ପ୍ଲେଣ୍ଡରଟା ଆଣିବୁ।
ସ୍ପ୍ଲେଣ୍ଡର।
ପୁଣି ଭାଇ ଗାଡ଼ି ଖରାପ ହେବା ବେଳକୁ ମୁଁ ଡାକି ଡାକି ଆଣୁଛି।
ହଜେଇବୁନି।
ଗାଡ଼ି ଖରାପ ହେବାର ଗୋଟିଏ ହେଲା ହେଉଛି କ'ଣ ହେଲା, ଗୋଟିଏ ହେଲା
ପ୍ରମାଣ ନୁହେଁ, କାରଣ।
ପ୍ରମାଣ ଗୋଟିଏ ହେଲା କାରଣ। ଜଣେ ଯଦି ଯାଉଥିବ ତା ସହିତ ଦୁଇ ଜଣଙ୍କୁ ଡାକିକି ବସେଇକି ନେବ। ପିଲାଟା ଯାଉଥିବ ବନ୍ଧ କର କରେ, ହାଇ କରେ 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 ଯାଉଥିବ, ଡାକିବ, ଏଇ ଏଇଠିକି ଆ, ଏଇଠିକି ଆଇ ମଝିରେ ବସ। ତା ପିଠିରେ ଗୋଟେ ବସିବୁ, ମୋ ପିଠିରେ ଗୋଟେ ବସିବୁ, ନାଇଁ କିସ? ଶୀଘ୍ର ଆସିବୁ ନା, ଆମେ ପଳେଇବୁ ଚାଲି ଚାଲିକା। ଗାଡ଼ି ଭାଙ୍ଗିଗଲେ ପ୍ରୋବ୍ଲେମ୍ ନାହିଁ ଭାଇ। ପୁଣି ସେ କଲ୍ କରି କହିଦେବ ମୋତେ କାହିଁ ନେଲନି ଲସ୍। ପୁଣି ଆଜି ରବିବାର, ତା ଡ୍ୟୁଟି ଯାଇନି। ସେ ଯାଉ, କ'ଣ ଦେଶବାସୀ ହେଲା, ଏଇଆ ଟିକେ ପମ୍ପ ଦେଇଦେବା ଗାଡ଼ି ଅଧିକ। ଗାଡ଼ିଟାକୁ ବାଗିବା ପୁଣି ପଇସା ପତ୍ର ନାହିଁ। ତମେ ଯଦି ଏଇଭଳିଆ ଲାଇକ୍ ଫୁଲ୍ ସବୁବେଳେ ଭିଡ଼ିଓ ଦେଖିବ, ତାହେଲେ ଗାଡ଼ି କାମ ଏମିତି ହେଇଯିବ। କଷ୍ଟମ୍ ଗ୍ୟାରେଜ୍ ଯିବ, କଷ୍ଟମ୍ ଗ୍ୟାରେଜ୍, ଜନତା ଗ୍ୟାରେଜ୍ ଯାଇକି ଗାଡ଼ି କାମ ହେଇକି ଆସିବ। ମୋଡ଼ିଫାଏଡ଼୍ ସ୍ପ୍ଲେଣ୍ଡର, ପଛରେ ଲେଖା ହେଇଥିବ ମୁଁ ତୁମ ରବି ବ୍ଲଗ୍ସ, ନହେଲେ ଲେଖା ହେଇଥିବ ରବି ସ୍ୱାଇଁ ବ୍ଲଗ୍, ଲେଖା ହେଇଥିବ ନହେଲେ ସ୍ୱାଇଁ, ନହେଲେ ଲେଖା ହେଇଥିବ ହିନ୍ଦୁ, ଏମିତି ଲେଖା ହେଇଥିବ। ନମ୍ବର ପ୍ଲେଟ୍ ଉଠେଇଦେବା, ନମ୍ବର ପ୍ଲେଟ୍ ରହିବନି ଭାଇ। ତମେ ଖାଲି ଟିକେ ଆଗକୁ ନେଇକି ଚାଲ, ସିଷ୍ଟମ୍ ଅଲଗା ହେବ, ସେଥିରେ ଭାବିବାର ନାହିଁ। ନହେଲେ ଫୋର୍ ହ୍ୱିଲର୍ ଆସିବ, ଯଦି ଦୁଇ ଜଣ ତିନି ଜଣ ବାଇକ୍ରେ ଜାଗା ନ ଦେଉଛି, ଫୋର୍ ହ୍ୱିଲର୍ ଆସିବ, ଫୋର୍ ହ୍ୱିଲର୍ ଯିବା ଆସିବା ହେବ, ଏତେ ଟେନସନ୍ ନାହିଁ। ତମେ ଖାଲି ଭିଡ଼ିଓ ଦେଖି ଚାଲ।
ଟ୍ରେନ୍ ଆଉଛି, ଟ୍ରେନରେ ଜମ ପଇଛି, ମାଲ ଗାଡ଼ିଟା ଧୀରେ ଧୀରେ ଆଇନି, ମୁଁ ଧରିକି ପଳେଇ ଆଇଛି।
ଏତେ ଜାମ୍ ସବୁବେଳେ ବଜାର ଆସିବ ଜାମ୍ ନୁହେଁ? କେତେବେଳେ ଖୋଲିବ ଭାଇ? ଫୁଲ ଟୋଟାଲ ଅଛନ୍ତି ଅଧେ ସବୁବେଳେ ପାଇଁ।
ଜୋତା ତ ଖୋଲିକି ଯାଆନ୍ତିନି ନା, ଆଜି କଣ ଜୋତା ଖୋଲୁଛନ୍ତି ବର୍ଷା ପାଗ ପାଇଁ? ଏ ବାବାରେ ଭାଇ, କେତେ ଜୋତା ଦେଖିପାରୁଥିବେ। ଯେତେବେଳେ ଆଇନି ସବୁବେଳେ ଫାଙ୍କା।
ତିନି ଚାରି ଜଣ, ଆମର ତିନି ଜଣ ରଖିଦିଅ, ଏଇଠି ଅଛୁ ଆମେ।
ଯେତେବେଳେ ଆଇନୁ ଭାଇ ପାଖରେ ସବୁବେଳେ ଫାଙ୍କା, ଲୋକ ଜମା କେହି ନାହାନ୍ତି।
ସବୁବେଳେ ଜାମ୍।
ହଁ ବା, ସେଇଦିନ ହିଁ ଫାଙ୍କା।
କେତେ ଜଣ ଭଳିଆ ଅଛନ୍ତି କହିଲେ?
ତିନି ଚାରି ଜଣ କହିଲା ବା।
ତିନି ଚାରି। ଲସ୍ କଲୁ, ପଛରେ ଆସିକି ଆଗେ କାଟିଦେଲୁ କିନ୍ତୁ।
3 ଦିନ ଆଗରୁ ଆସିଲି ଥରେ।
ଓ ଭାଇ, ଟିକେଟ୍ ନେଇକି ପଳେଇଥିଲୁ କି?
ତପନ ଭାଇ ଗଣ୍ଡଗୋଳ ହବ ଆଉ।
ହଁ, ପଛରେ ଆସିକି ଆଗେ କାଟୁଛି ସେ।
କିଏ ପଛରେ ଆସି ଆଗେ କାଟୁଛି, ଗଣ୍ଡଗୋଳଟା କରିଦବା ଏଖୁଣି। ରବି ଯାନି ଆଣିବୁ ଦିଟା ଠେଙ୍ଗା,
ଠେଙ୍ଗା ନା ଖଣ୍ଡା?
ଖଣ୍ଡା ଠେଙ୍ଗା ଯାହା ପାଇବୁ କିଣିକି ନେଇ, ମାର୍କେଟରେ ଯୋଉଟା କମ ପଇସାରେ ମିଳୁଛି। ତପନ ଏଇ ଠେଙ୍ଗା ନା ଖଣ୍ଡା କଣ କମ ପଇସାରେ ମିଳୁଛି ମାର୍କେଟରେ କହନି?
ଥଣ୍ଡା।
ମୁଣ୍ଡା ମୁଣ୍ଡା ଜିନିଷ ଯେମିତି ବେକ ଫେକ କିଛି କଟିବନି, ମିଛଟାରେ ଆଣି ଛୁଆଙ୍କୁ ଡରେଇବୁ। ସତ ଅଧିକା ଆଣି କିଏ ରଗଡ଼ି ଯିବ ମୋର।
ଛୁଆ ଏଠି କିଏ କାଇଁ?
ଛୁଆ ନୁହେଁ, ଏଇ ପିଲାମାନେ ବି ସିଲୁ ସିଲୁ ଛୁଆ।
ସିଲୁ, ସିଲୁ ଛୁଆ। ହଁ, ଜିରୋ ମରା ହବନା, ମୋର ଚୁଟି ରଖିମି, ଆଗ ଭଳିଆ ବଡ଼ କରିମି।
ତା ଭାଇ ଆସି କାଖରେ ଛାଡ଼ିକି ନଉଛି କେମିତି
ଦେଖିକି ତମର ଜିରୋ କି ୱାନ୍ ମାରିବ, ଦେଖିକି ଇଏ କରିଦବ। ଆଉ ଦାଢ଼ି ଗୁଡ଼ାକ ମାରିବ, ଦାଢ଼ି ଗୁଡ଼ାକ ମରା ହବ।
ଭାଇ ରବି ଫାର୍ଷ୍ଟ ଟାଇମ୍, ବହୁତ ଟାଇମ୍ ପରେ ପରିବା କିଣୁଛି ଆଜି। ବୋଧେ ଭାଉଜ ପ୍ରେସର ପକେଇ ଦେଇଛନ୍ତି ପରିବା ନେବା ପାଇଁ। ଫୋନ୍ ଆସିଛି ଘରୁ,
ମୁଁ କଣ କେବେ ପରିବା କିଣିଛି କି?
ପରିବା ନନେଲେ ହବନି।
ପରିବା ଥମ୍ବନେଲ ଅଛି, ପରିବା କିଣିବ।
ଦେଖନ୍ତୁ ପରିବା କିଣାଳି କେମିତି ବାଛନ୍ତି, ଦେଖ ଦେଖ, ମାନେ ଏକ୍ସପିରିଏନ୍ସ ଅଛି, ଆଖି ବୁଜିକି ବି ସିଏ ପରିବା ବାଛି ଦେବେ।
ଦେଖନ୍ତୁ,
ତ ଯାହା ରେଟ୍ ହଉଛି ଆଉ ବନିଆ ହେଇଗଲାଣି।
ସିଲୁ ନବା କଣ ଭାଇ?
କଣ ଏଇ ଲେମ୍ବୁ ପାଚିଲା ପାଚିଲା ନଉନୁ?
ଲେମ୍ବୁ ଏଇଗୁରା
ହଁ, ଯୋଉଟା ହଳଦିଆ ଥିବ,
35 ହବ ନା?
ଦେଖ ସାର୍, ଏଇଗୁରା ଭଲ ହବନି?
ବଡ ବଡ ନେ, ବିରାଟ ବଡ ବଡ ଯା ଲେମ୍ବୁ ନା ଯା।
ହବ ନା? କଣ
40, 30, 70, 10, 80 ଟଙ୍କା।
ଏଇଗୁରା କେତେ ଟଙ୍କା?
ଏ 250 20 ଟଙ୍କା।
ଘରେ ପହଞ୍ଚି ଆସିକି ଚୁଟି ଫୁଟି କାଟି ଦେଇ, ଚୁଟି ଏତେ ବି ନଥିଲା, ଖାଲି ଟିକେ ନାକୁ ବାଗେଇ ଦେଇଛି। ଦେଖାଯାଉଛି ନା? ଦେଖ ଦେଖ, ଯୋଉ ଯେତିକି ଦେଖାଲା ଦେଖାଲା, ଅଧିକ ଦେଖିନେ ବେତାଳିଆ। ଆଉ ଦାଢ଼ି ଫାଢ଼ି ମାରିଦେଇଛି ଟିକେ, ଆଉ ପୁରା ସାମ୍ପ ମାରିକି ଆଜି ଗାଧେଇ ପଡ଼ିଛି। କେତେ ଦିନ ପରେ ରବି, ମୁଁ ତୁମ ରବି ପୁଣି ସାମ୍ପ ମାରି ହେଲେ। ହଉ ଭାଇ, ସିଲୁ ସିଲୁ ବାଁ ସାଇଡ଼୍ ନହେଲେ ଡାହାଣ ସାଇଡ଼୍ କୋଉଠି ଏମିତି କଟ୍ କରିଛି, ପୁରା ହିରୋ ଦେଖାଯାଉଛି। ଗୋଟେ ମୋତେ କହୁଥିଲା ଏଠି କଟ୍ କରିଦେଉନା ଗୋଟେ। ନା ନା, ଏତିକ ବହୁତ କାହିଁ କ'ଣ କେଉଁଦିନ ଚୁଟି ଉଠିବ ପୁଣି ଏମିତି ଏମିତି କରିମି। ଭାଇ ଆସିକି ବଜାରରେ ପହଞ୍ଚି ଯାଇଛି, ଆଉ ଚୁଟି କାଟିବାକୁ ଯିମି, ଏମିତି କରିମି। ହଉ, ବାକି ଚାଲ, ଗାଧୁଆ ରେଡ଼ି ତ, ସେଠି ପଖାଳ ଭାତ ରେଡ଼ି। ଆଉ ତା ଖାଲି କ'ଣ ହେଇଛି ଖାଲି ଟିକେ ଦେଖିଦେବା, ତା ଭିତରେ ଆଉ କିଛି ଦେଖେଇ ହେବନି। ଖାଇବା ଦେଖିଦେବା ନା ଖାଇବା କ'ଣ ଦେଖିବା? ହଉ ଯିବା ଖାଇଦେବା ଆଗେ। ଅଧା ଅଧାଟା କ'ଣ କୁହନ୍ତି, ବାରମଜା, ଅଧା ବାରମଜା, କଲରା ଆଳୁ ଭଜା। ବାକି ଏଟାରେ ଦହି ଅଛି, ଟିକେ ପକେଇଦେବା।
ପକା ପକଉନ ଟିକେ।
ସେଟାରେ ପଡ଼ିବ କି?
ଭାତ ଯଦି ପକେଇବ ଟିକେ ପକେଇଦିଅ।
ହବ।
ହଁ, ଆଉ ଟିକେ ଦିଅ। ଥାଉ ଥାଉ, କ'ଣ ସବୁ ଦେଇଦେବ? ହଁ, ବାକି।
ଦେଖ ଭାଇ, କୋଉଠି ବି ସୂର୍ଯ୍ୟ ହିଁ ନାହିଁ, ପୁରା କାଁଳ। ଦେଖିଲ, ଦିଗର ପୁରା କାଁଳ ପାଗ, ପୁରା ରଜ ପାଗ, ରଜ ପାଗ ୟାର। ବନ୍ଧକୁ ଯାଇ ବସିମି, ଆଉ କ'ଣ କହିବି? କିଛି କହିବିନି ଆଉ। ଦେଖିବା ହବ ଯଦି ନଈଆଡ଼େ ଟିକେ ଯିବା, ନହେଲେ ଆଉ କିଛି ନାହିଁ। ଭାଇ, ଆମେ ଏବେ ଆସି ପାର୍କରେ ଆମେ ଆସିଛୁ। ଜେସିବି ମାଲିକ ୟାନି କୁନିପ, ଠିକ୍ ନାଁଟା କ'ଣ ମାନେ ଯେଉଁଟା ପ୍ରିୟବ୍ରତ ସାହୁ।
ପ୍ରିୟବ୍ରତ ସାହୁ। ଆଜ୍ଞା।
ଏ ଆମ ଭିଣେଇ ଜଣଙ୍କ ନାଁ ପ୍ରିୟବ୍ରତ ସାହୁ। ଭିଣେଇ କିନ୍ତୁ ନୁହେଁ, କିନ୍ତୁ ଭିଣେଇ ଜଣଙ୍କ ନାଁର ପରିଚିତ। ଆଉ ବାବାରେ, ସେଠି କ'ଣ ରିଲ୍ସ ଫିଲ୍ସ ତାଙ୍କର ଉଠଉଛନ୍ତି, ଆଉ ସେ ଯିଏ ଉଠାନ୍ତି। ବାକି ବନ୍ଧପୁର ଜଷ୍ଟ ଆଇନି, ଇଏ କହିଲା କି ଆଇ ଯିବା ହେଉଛି ପଇସା କ'ଣ ନେଇକି ଆସିବା, ଦେଇ କରିକି ଆସିବା। ଆର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇକି
କୋଉଠି ଜାଗା ଧରିଲା?
ଜାଗା ତ ସେ ଯେଉଁ ଅଛି ଫୋର୍ ହ୍ୱିଲରଟା ପଦାରେ ଥୁଆ ହେଇଛି, ଯେଉଁଟା ଆଇଲା ବେଳେ ବାଇକ୍ରେ ଦେଖି ଯେଉଁମାନେ ଦେଖୁଥିଲ ଭିଡ଼ିଓରେ, ସେଇ ଫୋର୍ ହ୍ୱିଲରଟା ଅଛି। ସିଷ୍ଟମ୍ ପୁରାପୁରି ଅଲଗା ପ୍ରକାର ସେଠି, ହାର୍ଡ଼ ହିଟର ସିଷ୍ଟମ୍। ଏଇଠୁ ଏଇଠି ବସିକି ଟାଇମ୍କୁ ପାସ୍ କରିଦେଇକି, ଟାଇମ୍କୁ ସନ୍ଧ୍ୟାବେଳେ ପାସ୍ କରିଦେଇକି ଫୋକାଡ଼ି ଦେଇକି ପଳେଇବା ଘରକୁ, ଏଇଆ ନା। ଆଉ କେତେ ତାଙ୍କ କହିବା କଥା, ସିଏ ତାଙ୍କର କ'ଣ ହେଲମେଟ୍ ନାହିଁ କି ତାଙ୍କର ପ୍ରେମ ନା କ'ଣ, ସେ ଯାହା ହେଉଛି ହଉ, ରିଲ୍ସ କରିକି ଉଠେଇ ଦେଉଛନ୍ତି। ମୁଁ ତାଙ୍କୁ ଟିକେ ଦେଖିବାକୁ ପଡ଼ିବ, ନହେଲେ ମୁଁ ବେତାଳିଆ ହେବ। ଭାଇ ଦେଖାଉ ତ, ଏଇ ତ ଇଏ କିଏ ତାଙ୍କର କ'ଣ ହେବ ମୁଁ କ'ଣ କହିପାରିବି। ସେ ଯିଏ ହଉ ରିଲ୍ସ, ଇଏ ବାବାରେ ହେଲମେଟ୍ ପିଲା ଆମର ହାର୍ଡ଼ ହିଟର। ଏ ଦିଦି ଦେଖିଦେଲେ, ଦିଦି ଦେଖିଦେଲ କି? ଏଇ ସିଏ ତାକୁ କହିଦେଲା ବୋଧେ, ସେ ହେଲମେଟ୍ ମୁଁ ଅନଉଛି ଇଆଡ଼େ। ଏ ଭାଇ ରେଳ, ଆଉ ରେଳରେ ବୁଲୁଛି ଏମାନେ।
ସେଇ ଭିତରେ ପଶିକି ଖସି କୋଉଠି
ନ୍ୟାସନାଲ୍ ପାର୍କ ତାକୁ ଲେଖା ହେଉଛି। କେହି ନାହାନ୍ତି, କେବଳ ଆମ ଦୁଇ ଜଣ ଗଲା। ସେଠି ତିନି ଜଣ ସେ ରିଲ୍ସ କରୁଛନ୍ତି। ଆଉ ଟିକେ ଏଇଠି ବୁଲିକି ଯିବା, ଟିକେ ଶାନ୍ତି ଅନୁଭବ କରିକି ଯିବା। ଏଇ ଜାଗାକୁ ଆସିଲିଣି ଦୁଇ ତିନି ଥର, କିନ୍ତୁ ଏବେ ଟିକେ ବୁଲିଯିବା, ଟିକେ ମଜା ଅଲଗା। ଭାଇ ହାପିର ମୋର ଆ ଉପରକୁ ଥରେ ଯାଇଥିନୁ। ଏଇଠୁ ଫଟୋ ବି ଗୋଟେ ଅଛି, ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଛି, ଦେଖିଦେବ ଯାଇକି। ଆ ଉପରେ ଚଢ଼ିକି ଯାଇଥିନୁ ପୁରା ପୁରା ଆଉ ଏଇଠି ଯାଇକି ଠିଆ ହେଇଥିନୁ। ଏ ଜାଗା ଭାଇ ଏଇଖୁଣା ବନ୍ଦ ଅଛି। ଏଇଟା ରାତି ହେଲେ ବୋଧେ ଚାଲିବ କି ଲୋକ ଆସିଲେ ଚାଲିବ ଆଉ, କିନ୍ତୁ ଏଇଖୁଣା ସମୟରେ ବନ୍ଦ ଅଛି। ଏଠି ତ ପାଣି ବାହାରେ ଦେଖୁଥିବ ପୂର୍ବ ସମୟରେ, ମାନେ ପରେ ଯେଉଁ ବ୍ଲଗ୍ ଛାଡ଼ିଥିବି ପୂର୍ବରୁ, ସେ ବ୍ଲଗ୍ରେ ଦେଖିଥିବ। ଏଇଖୁଣା କୁଆଡ଼େ ଇଏ କହୁଛନ୍ତି ଯିବା ପାଇଁ, କ'ଣ ଏଇଟା ଟାଉନ୍ କ'ଣ ବାଣିଜ୍ୟ ମେଳା। ଆଉ ସେଠି ଗୋଟେ କ'ଣ ଖାଉଛି ବଗଟା, ମୁଁ ଦେଖିନି, ଆଜି ପ୍ରଥମ ଥର ପାଇଁ ଦେଖିନି।
ମାଛ?
ମାଛ ପୁରା ପ୍ଲାଷ୍ଟିକ୍ ମାଛ। ଯିବା ଉପରେ ପୁରା ଶିବଜୀ ବସିଛନ୍ତି, ଯିବା ସତରେ ଚାଲ।
ହଁ ଚାଲ
ଆଉ ଭାଇ ବାଣିଜ୍ୟ ମେଳା ଯିବାକୁ ପଇଲା ପଇଲା, ଦେଖିବା କ'ଣ ହେଉଛି। ବନ୍ଦ ଯିବାଟା ହେବନି, ହଁ ଏଇ ଯାଇ ହେବ। ବାଣିଜ୍ୟ ମେଳା ଟାଉନ୍ କୁସୁମା ପୋଖରୀ ତା ଆଗରେ। ଯେଉଁମାନେ କୁସୁମା ନ ଦେଖିଛନ୍ତି ଆଜି ଦେଖିପାରିବେନି। ମୁଁ ବି ଯାଇନି ତ କୁସୁମା, ଠିକରେ ବୁଲିନି, ଯାଇଛି କିନ୍ତୁ ସେତେବେଳେ ବ୍ଲଗ୍ କରିନଥିଲି ତ ସେଥିଲାଗି ଛାଡ଼ିନି। ଯିବା ଦେଖିବା କ'ଣ ହେଉଛି, ଯିବା କି ନାହିଁ ଏମିତି ଠିକ୍ ନାହିଁ, ଯିବା।
ଯିବା ନା ଆଉ
ଏ ବାବାରେ, ଇଏ ହାର୍ଡ଼ ହିଟର ପୁରାପୁରି
ସାଙ୍ଗ ଛୁଆ ଦି ଜଣ ଅଛନ୍ତି, ଯିବା।
ନନ୍ ବେତାଳିଆ ହେବ।
ଆଉ ଭୁଲ ଭାଲ ହେଇଯିବ ସବୁ।
ଭାଇ ଲିଙ୍ଗେଶ୍ୱର ମନ୍ଦିର ସବୁବେଳେ ବାହାଘର। ଏଇଖୁଣା ଥିଲା ଦୁଇଟା ତିନିଟା ଇଣ୍ଡିଆ ପଳେଇଲାଣି, ଆମେ ଗଲା ପୂର୍ବରୁ ଏଠି ଥିଲା, ସବୁବେଳେ ଏଠି ବାହାଘର।
ରାସ୍ତା କେମିତି ଅଛ ନା? ତମ ଗାଡି କୋଉଠି ଅଛି?
ପାଟି କରିବି ତ। ଗାଇସ୍, କୁସୁମା ପୋଖରୀ ଯୋଉ ଗେଟ୍ଟା ପଛରେ ରହିଲା, ହେଲା କି, ତା ଏଇ ସାଇଡ୍ରେ ଦେଖିପାରୁଥିବ ଜାଗାଟା ଉପରେ ଗାଡ଼ି ଆସୁଛି, ରହିଯା।
ଆଇଛୁ ଗାଧେଇ।
ଏଠି ରହିଲା ତା ଯୋଉ କ'ଣ ବାଣିଜ୍ୟ ମେଳା କହୁଛନ୍ତି। ଯିବା ଚାଲ ଭାଇ। ଏଠିକି ଆସିବାର କିଛି ଫାଇଦା ରହିଲାନି। ଜଷ୍ଟ ଏଠି ପହଞ୍ଚି ତ କ'ଣ ତାର ସାଙ୍ଗ ଦୁଇ ଜଣ କିଏ ପୁଣି ଝିଅ ପିଲା ସାଙ୍ଗ ଦେଖା ହେଇଗଲେ, ପୁଣି ତାଙ୍କ ସହିତ ବୁଲୁଛି। ମୁଁ ଖାଲି ପଛରେ ଲସ୍, ପୁରା ଲସ୍। ଏଠି ଅଛି ସାଙ୍ଗମାନଙ୍କ ସହିତ ଆସିଲେ ମଜା ହେଇଥାନ୍ତା, ହେଭି ଲସ୍। ଦେଖିବା ପୁଣି କେତେବେଳେ ସେ ଯିବ। ମୁଁ ଖାଲି ଯୁଆଡ଼େ ଯେଉଁ ଦୋକାନରେ ସେ ଛିଡ଼ା ହେଉଛି, ମୁଁ ଖାଲି ସେଇଠୁ ପୁଣି ଛିଡ଼ା ହେଉଛି, ତା ଆଗରୁ ପୁଣି ପଳଉଛି, ପୁରା loss. Buy one get one, buy one get one, buy one get one. ତୁମ ଘରେ ରଖ, ଆମେ ଯାଉଛୁ ଆମ ଘରକୁ। ଏଠି କିଛି ନାହିଁ ଭାଇ, ଲସ୍। ଖାଲି ଆସିବ, ଝିଅ ପିଲାଙ୍କ ଜିନିଷ ଏଠି ଅଧିକ ଅଛି। ଆଉ ବାହାରେ ସାଧା ପାନ। ଆଉ କେତେ ପଇସା? କେତେ ପଇସା? कितना रुपए? 20। ଭାଇ, ସିଏ ମୋମୋସ୍ ଖାଇଲେ ଏଠି, କାହିଁକିନା ଏଠି ସାଧା ଗୋଟେ ଜାଗାରେ ରହୁଛି, ମାନେ ଭେଜ୍ ନନ୍ ଭେଜ୍। ମୁଁ ଏଠି ଖାଇନି, କାହିଁକିନା ଏଠି ଗୋଟେ ଜାଗାରେ କରୁଛନ୍ତି ନା, ମୋତେ ବୁଝଉଛନ୍ତି ଖାଇଦେ। ମୁଁ କହିଲି କୁଲଫିରେ ଆଡ଼ଜଷ୍ଟ କରିଦେବି। ବାକି କୁଲଫି ଖାଇଦେନି। ସେଇଠି ଖାଉଛନ୍ତି, ଖାଇକି ପୁଣି ଘରକୁ ଯିବା ଆସି ଲେଟ୍ ହେଲାଣି, ସନ୍ଧ୍ୟାବେଳ ହେଇଗଲାଣି, ଆସି ସନ୍ଧ୍ୟା 6:30 ଭଳିଆ ହେଲାଣି। ଗାଇସ୍, ଏବେ ଆସି ମୁଁ ଘରେ ପହଞ୍ଚିନି। ମୋ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଅନ୍ୟାୟ ବହୁତ ବଡ଼। ଯେଉଁ ଗନୁ ବାଣିଜ୍ୟ ମେଳାକୁ ପୁରା ହେଭି ଲସ୍। ମୁଁ ଯଦି ଜାଣିଥାନ୍ତି ଭାଇ ସିଏ ହେଉଛି ଝିଅ ସାଙ୍ଗ କିଏ ତାର ଅଛନ୍ତି, ବିଲକୁଲ ଯାଇନଥାନ୍ତି। ମୋତେ କହିଲା ଖାଲି ବାଣିଜ୍ୟ ମେଳା ହେଉଛି, ଚାଲିଯିବା, ସାଙ୍ଗ କିଏ କଲ୍ କରି ଚାଲିଯିବା। ଭାଇ, ମୋ ସିଷ୍ଟମ୍ ସେଠି ହ୍ୟାଙ୍ଗ ହେଇଗଲା। ସବୁବେଳେ ଏକୁଟିଆ ଏକୁଟିଆ ହେଇକି ରହିନି, ଏତେ ଲସ୍। ବାଣିଜ୍ୟ ମେଳା ଭାଇ ହେଇଛି, ଭଲ ରକମର ହେଇଛି, କିନ୍ତୁ ଏତେ ଖାସ୍ ହେଲାନି। ବୁଲାଟା ଏତେ ଖାସ୍ ହେଲାନି। ବୁଲା ବୁଲି ଏତେ ଖାସ୍ ହେବ ନାହିଁ ଯେତେ ଭଲ ଜାଗାକୁ ଗଲେ ବି। ତାର ଗୋଟିଏ ପ୍ରୋବ୍ଲେମ୍ ହିଁ ଅଛି, ସଲ୍ଭ ହେଲେ ଯାଇ ଭଲ ହେବ। ଏବେ ଆସିକି ଭାଇ ହେଲାଣି 9:30। ମୁଁ ବନ୍ଧ ଉପରେ ଥିନି, ଆସିଥିନି ଘରୁ, ପୁଣି ବନ୍ଧ ଉପରକୁ ପଳେଇନି, ଖାଇଦେଇ ଦୁଇଟା, ଭିଡ଼ିଓ କରିପାରିନଥିନି। ତ ଏବେ ଫିଲହାଲ ହେଉଛି ପିଠା ହେଉଛି, କିଛି ସମୟ ଲେଟ୍ ଅଛି। ପୁଣି ଏଇଠି ଥୁଆ ମୁଁ ଯାଇ ଖାଇମି। କିନ୍ତୁ ଭାଇ, ପକ୍କା ସିଷ୍ଟମ୍ ହ୍ୟାଙ୍ଗ ହେଇଗଲା ସେଠି ଗଲାବେଳେ। ମୋ ସିଷ୍ଟମ୍, ନିଜ ସିଷ୍ଟମ୍ ମୁଁ କରିପାରିନି ସିଷ୍ଟମ୍ ହ୍ୟାଙ୍ଗ। ଭାଇ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ system.